ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଏବେ ତ ଟାଇମ୍ ଆସିକି 4:45 ପାଖାପାଖି ହେଇଗଲାଣି। ତ ଆମେ ଏବେ ପାର୍କ ଆସିଛୁ ଝିଅକୁ ନେଇକି ଖେଳିବା ପାଇଁ। ତ ସେ ସବୁଦିନ 5ଟାରେ ଟ୍ୟୁସନ୍ ଯାଏ। ଏଇ କୁଆଡ଼େ ଯାଉଛୁ? ଲୁଚି ଯା, ଲୁଚି ଯା, ବାବା ଆସିବ, ଲୁଚି ଯା। ତ ସେ ସବୁଦିନ 5ଟାରେ ଟ୍ୟୁସନ୍ ଯାଏ। ତ ତାର ସଣ୍ଡେରେ ଛୁଟି ଥାଏ, ସଣ୍ଡେରେ ସେ ବୁଲିବା ପାଇଁ ଆସେ। ହେଲେ କାଲି ତ ବାବା ରହିବେନି, ଗାଁକୁ ଯିବେ, ତ ଆଉ କାଲି ଆସିପାରିବନି। ତ ସେଥିଲାଗି ଆଜି ପଳେଇ ଆସିଛି। ଆଉ ହଁ, ଆଜି ମୋ ଦିଦି ଆଉ ଭାଇଙ୍କର ଆନିଭର୍ସରୀ ଅଛି, ତ ଆମେ ଏଇଠୁ ଯିବୁ ଦିଦିଙ୍କ ଘରକୁ। ତ ଦିଦି ଘରକୁ ଯିବି, ତ ଦେଖିବା ସେଠି କେମିତି କ'ଣ ସବୁ ହେଉଛି। ତ ଆପଣମାନଙ୍କ ସହିତ ସେୟାର କରିବି ଯାହା ବି ହେବ ଆଜି ଆନିଭର୍ସରୀ ସ୍ପେଶିଆଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ, ଢେର ସାରା ମଜାମସ୍ତି ହେବ।
Meow.
ହେଇବା ହେଇବା ହେଇବା।
ଇଏ ହେଇତ ଦେଖିଦେଲି।
ଶ୍ରୀ ଆଉ ତା ବାବା ସେଠି ଖେଳୁଛନ୍ତି ଲୁଚା ଲୁଚି। କୁଆଡ଼େ ଯାଉଛ ଶ୍ରୀନୁ? ହଁ, କଣ ହେଲା ଶ୍ରୀନୁ? ଚାଲନ୍ତୁ ଯିବା ଜାହାଜ ଉପରକୁ। ଶ୍ରୀ, ତୁ କୋଉ ପାର୍କ ଆସିଛୁ? ଜାହାଜ ପାର୍କ।
କଣ ଲେଫ୍ଟ ଲାଇଟ୍ କରୁଛୁ?
ତୁ ବାବାଙ୍କ ସହିତ ଏଇଠି ସବୁବେଳେ ଆସୁ?
ଆଇଲ ଆଇଲ, ନେନ୍ଦ୍ରା ପୋଛି ଦେଇ। ଆସିଲ ଟିକେ, ନେନ୍ଦ୍ରା ପୋଛି ଦେଇ ଆସୁନ, ମୁଁ ଟିକେ ପୋଛି ଆଇଲ।
12।
ଏ ହେଲା, ଅନେଇଲ ମତେ, ଫଟୋ ନହେଲେ ଭଲ ଆସିବନି।
ଶ୍ରୀ, ହାଇ କରିଦେ ସାଙ୍ଗମାନଙ୍କୁ। ହାଇ, ଏପଟେ ଅନେଇକି କ୍ୟାମେରାକୁ। ତ ମୋର ଆଖି ଖରାପ ଥିଲା, ତ ଏବେ ଶ୍ରୀର ବି ସେମିତି ଜଷ୍ଟ ଟିକେ ଟିକେ ଆରମ୍ଭ ହେଉଛି। କୁଆଡ଼େ ବୁଲିବା ଯିବା? ଏଠି ବସିବା। ତୋର ଆଉ ଜାଗା ନାହିଁ? ନଥାଉ।
ଏଇଠି ବସ।
ଏଇଠି ବାବା ପାଖକୁ, ଏ ବାବା, ଏଇଠି ବସ, ଏଇଠି ବସ। ଚଷମା କାଇଁ ଖୋଲିଲୁ?
ମୋ ମାମା ତ ସାମନେ ସିଆଡ଼େ ବସ।
ଚାଲ ଯିବା, ନଈ ଦେଖିବ।
ଏଇଠି ନୁହେଁ।
ଏଇଠି ବାବାଙ୍କ ସାଙ୍ଗରେ ନଈ ଦେଖିବ, ସେଇଥିପାଇଁ ଯାଉଛୁ। ଏଇ କ୍ଲିପ୍ କଣ ମୁଣ୍ଡରୁ ଖୋଲିଦେଲା?
ଆମ୍ବେଦକର ଯିବା, ଆମ୍ବେଦକର।
ଆମ୍ବେଦକର ପାର୍କ ଯିବା, ଆସ।
ବାବା, ବାବା,
ହୁଁ।
ଦିଦି ଫୋନ କଲାଣି।
ନା, ସେଇଠି ନୁହେଁ, ଆମେ ସିଆଡ଼କୁ ଯିବା।
ଶ୍ରୀନୁ, ଫାଷ୍ଟ ହୁଁ, ତାପରେ ଆଜ୍ଞା।
ଦେଖିଲୁ।
ଆଜି ଟ୍ୟୁସନ ଯିବନି? ହଉ, ତାହେଲେ ଏଇଠି ଟିକେ ପାଠ ପଢିଦିଅ। ସେ ସାଙ୍ଗମାନଙ୍କୁ କହିଦିଅ କଣ ପଢିଛ ସବୁ।
ମ୍ୟାଡ଼ାମ। ମିସ୍ କଣ ସବୁ ଶିଖେଇକି
କାଲି ମୋ ଝିଅ "What is your name? What is your father's name, mother's name?" ସବୁ କହିଲା ବା ମିସ୍କୁ।
କହିଲ?
ହଁ।
ଏବେ କହିଲ, what is your father's name?
ରୁହ, ମୁଁ ଆଗକୁ ଟିକେ ଯାଏ, ସାଙ୍ଗମାନେ ଶୁଣିବେ।
କଣ, what is your father's name? କୁହ।
My miss. What is your father's name କଣ? ଏଇଠି ବସୁନ ଟିକେ, ଝିଅ କହିବ।
ଆମେ ଚାଲି ଚାଲି ଯିବା।
ଆମେ ଏବେ ଜାହାଜ ପାର୍କରୁ ଆମ୍ବେଦକର ପାର୍କ ପଳେଇ ଆସିଛୁ ଏପଟକୁ ଚାଲି ଚାଲିକା। ଶ୍ରୀ ଏଠି ନାଚିଲେ ଲାଲା ଲାଲାରେ।
ସିଏ କିଏ କହିଲ? ସିଏ କିଏ କହିଲ?
ଡକ୍ଟର ବି ଆର୍ ଆମ୍ବେଦକର।
କୁହ। ଅଜା।
ଅଜା ନା ବୁଢା ଗୋଟେ କଣ?
ଡକ୍ଟର ବକ୍ଟର ନୁହଁ, ଡକ୍ଟର ଆମ୍ବେଦକର।
ବି ଆର୍ ଆମ୍ବେଦକର। ଦେଖିବା ଏ ସାଇଡ୍ କର। କିଛି ହେଲାନି, ସାଇଡ୍ କଲ ଦେବି। ଦେଖିବା, ଶ୍ରୀ ସେଇଠୁ ଯିବ, ଦୌଡ଼ି ଦୌଡ଼ି ଆସିବ। କାହାକୁ ବେଶୀ ଭଲ ପାଏ, ବାବାକୁ ନା ମତେ? ହଁ, ଆସ। ହଁ, ଆମେ ଏମିତି କରୁଛୁ। ଦେଖିବା କାହା ପାଖକୁ ଆସିବ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ଯା।
1, 2, 3।
ଷ୍ଟାର୍ଟ।
ମୋ ପାଖକୁ ଆସ, ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ।
ମତେ ବେଶୀ ଭଲ ପାଏ। ଆଉ ଥରେ ହେଲା।
ମୁଁ କାନ୍ଦିବି।
ଆଉ ଥରେ ଯା।
ସେଇଠୁ, ସେଇଠୁ, ସେଇଠୁ। ଆଉ ନେବିନି ମୁଁ ତମକୁ, ଯା। ସିକ୍ସ କାଇଁ?
ଏଇଠି ନାହିଁ।
ସିକ୍ସ କାଇଁ? ସେଭେନ କାଇଁ?
ଆମ ଦି ଜଣ ପାଖକୁ ଆସିବ। ହଉ ତାହେଲେ ଆମେ ଦି ଜଣ ଏଇଠି ବସିଛୁ, ହେଲା।
ୱାନ୍।
1, 2, 3, ତାପରେ
ଫୋର।
7, 4, 5, 6, 7, 8, 9, 10। ଆମେ ଏବେ ଯାଉଛୁ ସେପଟକୁ ଟିକେ ଯିବୁ, ମାନେ ଜାହାଜ ପାର୍କରୁ ଏବେ ଆମ୍ବେଦକର ପାର୍କ ଆସିଥିଲୁ, ତାପରେ ଏବେ ସ୍ମୃତି ପାର୍କ ଯାଉଛୁ। ତ ସେଇଠି ଗୁପଚୁପଟା ଭଲ ଲାଗେ, ତ ଗୁପଚୁପ ଖାଇବୁ ସେଠି। ତାପରେ ଗୁପଚୁପ ଖାଇକି ମୁଁ ଦିଦି ସାଙ୍ଗରେ ପଳେଇବି ଦିଦି ଘରକୁ, ଆଉ ପ୍ରକାଶ ଝିଅକୁ ନେଇକି ଘରକୁ ଯିବେ, କାହିଁକିନା ଝିଅ ମାନେ ସନ୍ଧ୍ୟାବେଳେ ଖାଲି ପେଟଟା ମେଡ଼ିସିନ ଖାଏ, ତ ଖାଲି ପେଟ ମେଡ଼ିସିନ ଖାଇକି ସେ ତାକୁ ଆଣିକି ଆସିବେ। ତ ଚାଲନ୍ତୁ ଯିବା ଏବେ ଗୁପଚୁପ ଖାଇବା ପାଇଁ। ଚାଲିକି ଆସୁନ। ଆସ ଯିବା ଗୁପଚୁପ ଖାଇବା। ଶ୍ରୀ, ତୁ କଣ ଖାଇବୁ? ଶ୍ରୀ, ମାମୁଁ ଆଉଛି ବା ଆଜି। ହଁ। ଫୋନ କରି ପଚାରୁଥିଲା, କହିଲା ମୋ ସ୍ତ୍ରୀ ପାଇଁ କଣ ନେବି। ଏବେ ଆମର ଗୁପଚୁପ ଖିଆ ସରିଗଲା, ତେବେ ଯାଉଛୁ।
ପଡ଼ିଯିବ, ମୁଁ ଖାଇଦେବି।
ତାପରେ ଏବେ ଗୁପଚୁପ ଖିଆ ସରିଗଲା, ଏବେ ଯାଉଛୁ ସେପଟକୁ।
ମଜା ଆସିଗଲା।
ଗୋଟେ ଖାଇପାରୁନି, କହୁଛି ଆଉ ଖାଇବି। ଏ ଆଇସା ଦିଦି, କଣ ଦଉଛୁ ଖାଇବାକୁ ବା? ଆଇସାର ଶ୍ରୀର ଜଲଜିରା ସେୟାର କରି ଖାଉଛନ୍ତି। ଗୋଟେ ଜଲଜିରାକୁ ଚାରି ଜଣ ସେୟାର କରି ଖାଉଛନ୍ତି। ଇଏ ଗୋଟେ, ଇଏ। ଭାଉଜ, ଭାଉଜ ଆମର ଏବେ ଆଉଛନ୍ତି। ଆସିକି ସକାଳୁ ସବୁ କରିବା କଥା। ଏଇ, ତୁ କେତେବେଳେ ଜ୍ୱାଇଁ ହେଇଗଲୁ? ଆଗେ ଗଞ୍ଜି ପିନ୍ଧୁଥିଲା, ସାଢେ ଫାଢେ ପିନ୍ଧି। ଭାତ ଅଣ୍ଡା ତରକାରୀ ଖାଇବୁ? କହିଲା ହଁ।
ମତେ କହିଲା।
ମୁଁ ଦେଖ ଭାତ ଦେଲି, ସେ ମତେ ଅଣ୍ଡା ଜିନିଷ ପାଣି ପିଇବୁ?
ସାଙ୍ଗମାନେ, ରାଇତା ରେଡି, ବିରିୟାନୀ ବି ରେଡି।
ଚାଲିଛି ଏବେ ବିରିୟାନୀ। ବିରିୟାନୀ ଏବେ ଷ୍ଟିମ୍ ଦିଆ ହଉଛି। ମୁଁ ବିରିୟାନୀ କଲାବେଳେ ଆପଣଙ୍କ ସହିତ ସେୟାର କରିପାରିଲିନି। ସାଡୁ ଆସି ଜଲ୍ଦି ଜଲ୍ଦିରେ କଲି। ମୁଁ ହାତରେ ପାଣି ଆଣି ଭାଙ୍ଗିଦେବା। ଆରେ କଣ ଆଇଷ, କଣ ଆସି ବସିବ ଏମିତି? ଆଇଷ ପୁରା ଭଦ୍ର। ଆରେ ଆଇଷ ପୁରା ଭଡ଼ା ଘର ଚେଞ୍ଜ କରିଦେଇଛି। ମୁଁ ଆଇଷ ଦିଦି, ଆଇଷ ଆସିକି ପୁରା ଶାନ୍ତ ସରଳ ଭଳିଆ ବଇଛି, ଯେତେ ବି ଉଠିଲାନି। ମାନେ ତମର ଟଙ୍କା 50-60 ହଜାର ଗଲା ପରେ ଆଇଷ ଚେଞ୍ଜ ହେଇଗଲା। ଏ ଭଡ଼ା କରିଦେଇଛି।
ନା, ଆଇଷ ଟିକେ କହୁଛନ୍ତି ଚାଲିଛି।
ବେଲୁନ କୋଉଠି ଖୋଲିଗଲା?
ମୁଁ ଲେଖିଦେଇଛି ଲାଠି ପ୍ରମୋଦ। ଜୟଙ୍କର ଆଇଫୋନ ନା ଆଇଫୋନ ତାହେଲେ ଉଠାଅ। ଦିଦି।
ହଁ, ପରିବା।
ଦିଦି, ତୁ ଗୋଟେ ହିଲ୍ ପିନ୍ଧିଦେଲୁନୁ। ଆଇ, ତୁ ଗୋଟେ ହିଲ୍ ପିନ୍ଧିଦେଲୁନୁ।
ଆଜି ପାଇଁ ସେଲିବ୍ରିଟି।
ଫୁଲ।
ବାପା, ଏଇ ଦେଖ ଭାଇ, ତୁ କଣ ଆଣୁଛନ୍ତି? ଲାଇଟ୍ ଆଗରୁ ଉଠ, ଲାଇଟ୍ ଆଗରୁ ଉଠ।
ନଷ୍ଟ କରିଦଉଛ ଫଟୋ।
ଏବେ ସମସ୍ତେ ଫଟୋଗ୍ରାଫର ପିଲା ବନିଯାଇଛନ୍ତି। ଦେଖିବ ମୋ ବ୍ଲଗ ହେଲା। ବୋଉ ଆଇସ୍ ଗୋଟେ ବଇଛି ଦେଖିଲ।
ଆସୁନୁ।
ଯା ଯା, ଆଇସା ପାଖରେ ଛିଡ଼ା ହବୁ, ଯା ଯା।
ଭଲ ଲାଗୁନି।
ଯା।
ଆଇସୁ ଭଲ ଲାଗୁନି।
ଯାଉନୁ, ଏଇଠି ଅଂଶ ପାଖରେ ଛିଡ଼ା ହବୁ, ଯାଉନୁ।
ଖଟ ପଠିଆ, ଖଟ ପଠିଆ, ଖଟ ପଠିଆ। ଅସି ସେଇଠି, ଅସି ସେଇଠି।
ପୋଡ଼ିବୁ ତୁ, ଲାଗିଗଲା।
କେକ୍ ସବୁ ମେଲ୍ଟ ହେଇଗଲେ, ମନା କରୁଛି ହେଇଯିବେ।
ଆରେ, କେକ୍ ରେ ମହମବତୀ ପଡ଼ିସାରିଲେ।
କଣ ଟ୍ରେନ?
ପୁଷ୍ପାରାଜ।
ଶ୍ରୀ ଶ୍ରୀ।
କେକ୍ ଆଣୁନୁ, କେକ୍ ଫଟୋ। କେକ୍ ତ ଉଠେଇକି ଆଣୁନୁ। ତମର ଏଇଟା କଣ ବୁଝିପାରୁନି, ହାତ ମାରିଲେ।
କେକ୍ ମହମବତୀ ପଡ଼ିଲେ ଖାଇବ ନା?
Happy anniversary.
ଆରେ, କଣ ମ୍ୟାଚିଂ ମ୍ୟାଚିଂ ହେଇଛି ପୁରା। ବ୍ଲୁ ଅଛି ଦେଇଙ୍କର, ଭାଇଙ୍କର। ଏଇଟା ମୋ ସାରା ଏଇ ହଁ।
ଶ୍ରୀ, ଫଟୋ ଉଠେଇଲୁ।
ସେଇଠି ଯାଉନୁ, ସେଇଠି ଯାଉନୁ।
ଏଠି ଆମ ଏଠି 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 ଠିଆ ହେଲା, କାଟି ଏପଟେ ଠିଆ ହେଲା।
ଶ୍ରୀ।
ଦିଦି, ଦିଦି, ଅଭାଇ ଠିଆ ହବ, ଏଠି ଠିଆ ହବ।
ଅପରା ମାଟି ଖୁଆଇଦେ।
ସେତିକି।
ଯୋଉ ମା ଜୟା ଦିଦିଙ୍କ ଫୋନରେ ସମସ୍ତ ଫଟୋ ଦେଇଦେବ ସେ ତମେ।
ଆଜ୍ଞା।